ନମସ୍କାର, ଶୁଭମ୍ସ ହୋମିଓପାଥି କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ଚର୍ଚ୍ଚା କରିବା UTI ବିଷୟରେ, ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ତାହା କ'ଣ ଏବଂ ହୋମିଓପାଥି କେମିତି ରିଲିଫ୍ ଦେଇପାରିବ UTI କେସେସ୍ରେ, ତାହା ଆଜିର ବିଷୟବସ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ବେଟର୍ ସାଉଣ୍ଡ କ୍ୱାଲିଟି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ଫୋନ୍ ବ୍ୟବହାର କରନ୍ତୁ। Please use headphone. ଦେଖନ୍ତୁ, UTI ହେଉଛି ଗୋଟେ ଇନଫେକ୍ସନ୍, ବ୍ୟାକ୍ଟେରିଆ ଜନିତ ଇନଫେକ୍ସନ୍, ଯେଉଁଟାକି ମେଲ୍ ଫିମେଲ୍ ଉଭୟଙ୍କୁ ହୋଇଥାଏ। ଆଉ ଏଥିରେ କୌଣସି ବୟସର ଲିମିଟ୍ ନାହିଁ। ଛୋଟ ପିଲା, ବୟସ୍କ ଲୋକ ସମସ୍ତଙ୍କୁ ହୋଇପାରିବ urinary tract infection. Urinary tract infection ଯଦି ଆପଣଙ୍କୁ ରହିଛି, ତାହେଲେ ୟୁରିନ୍ କଲାବେଳେ burning sensation, burning when urinating, ତାପରେ ଫିଭର, ଜ୍ୱର ଆସିପାରେ, ୟୁରିନ୍ର ସ୍ମେଲ୍ ବହୁତ ଉତ୍କଟ ରହିବ, ଦୁର୍ଗନ୍ଧଯୁକ୍ତ ରହିବ, ଏବଡୋମେନ୍ ଏରିଆରେ ପେନ୍ ରହିପାରିବ, ଫ୍ରିକ୍ୱେଣ୍ଟ ୟୁରିନେସନ୍, ବାରମ୍ବାର ୟୁରିନ୍ ହେଇପାରିବ, ୟୁରିନ୍ରେ ବ୍ଲଡ଼, ଏମିତିକି ୟୁରିନ୍ରେ କିଛି କ୍ଲାଉଡ଼ି ଭିଜିବିଲିଟି, କ୍ଲାଉଡ଼ି ହେଇଯିବ, ୟୁରିନ୍ କ୍ଲିୟର ନ ହେଇ ୟୁରିନ୍ରେ କିଛି କ୍ଲାଉଡ଼ି ଭିଜିବିଲିଟି ଆସିପାରିବ। ଏସବୁ ହେଉଛି କମନ୍ ସିମ୍ପଟମ୍ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ର। ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଲୋୟାର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍, ଆଉ ଗୋଟେ ହେଉଛି ଆପାର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍। ଯେଉଁ lower urinary tract infection, that is very common. Bladder ଆଉ ୟୁରେଥ୍ରା ଏତିକି ପର୍ସନରେ ଯଦି ଆପଣଙ୍କ ଇନଫେକ୍ସନ୍ ରହିଲା, ବ୍ୟାକ୍ଟେରିଆ ଜନିତ ଇନଫେକ୍ସନ୍, ତାହେଲେ that is called lower urinary tract infection, ଯେଉଁଥିରେ ଇନଭଲ୍ଭ କିଏ ରହୁଛନ୍ତି? ୟୁରେଥ୍ରା ଆଉ bladder. Upper urinary tract infection, କିଡ଼ନୀରୁ bladder ପର୍ଯ୍ୟନ୍ତ ଏରିଆରେ ଇନଫେକ୍ସନ୍ ଯଦି ରହିଲା, ତାକୁ ଆପାର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ କୁହାଯାଏ, ଯେଉଁଟା ରେୟାର, କମ୍ ହୋଇଥାଏ। କିନ୍ତୁ ଯଦି ଆମେ ଡେଞ୍ଜରସ୍, କେଉଁଟା ବେଶୀ ଡେଞ୍ଜରସ୍ କହିବୁ, ତାହେଲେ ଆପାର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ଟି ଡେଞ୍ଜରସ୍ କୁହାଯିବ, କାରଣ ଏଥିରେ କିଡ଼ନୀ ଖରାପ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଆଉ ମେଲ୍ ଫିମେଲ୍କୁ ଯଦି ଆମେ ଚିନ୍ତା କରିବା, କେଉଁ ଲୋକକୁ ବେଶୀ ହୋଇଥାଏ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍, ତାହେଲେ ଫିମେଲ୍ ପେସେଣ୍ଟକୁ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ ଅଧିକ। ଆପଣ ପାଇ ଚାର୍ଟରେ ଦେଖିପାରୁଥିବେ, ଫିମେଲ୍ ପେସେଣ୍ଟ ନିୟର ଆବାଉଟ୍ 60ରୁ 62% ପର୍ଯ୍ୟନ୍ତ ଫିମେଲ୍ ପେସେଣ୍ଟକୁ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହୋଇଥାଏ, ଆଉ ମେଲ୍ ପର୍ସନକୁ ଟିକେ କମ୍ ହୋଇଥାଏ। ତାର ଏନାଟୋମିକାଲ କାରଣ ରହିଛି, ଆଗକୁ ଆମେ ଜାଣିବା। ଆଉ ଫିମେଲ୍ ପେସେଣ୍ଟମାନଙ୍କ ମଧ୍ୟରେ ସେ ବି ମ୍ୟାରେଡ଼ ଫିମେଲ୍, ମ୍ୟାରେଡ଼ ଯେଉଁମାନଙ୍କର ବିବାହ ହୋଇସାରିଛି, ସେଇ ଫିମେଲଙ୍କର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଏନାଟୋମିକାଲ କାରଣ ହେଉଛି ଫିମେଲର ୟୁରେଥ୍ରାର ଓପନିଂ, ଭଜାଇନାଲ ଓପନିଂ ଆଉ ଏନସ୍ ତିନିଟା ବହୁତ ପାଖ ପାଖ ଜାଗା ରହିଥାଏ। ତେଣୁ ଯଦି ଜଣେ ଫିମେଲ୍ ପର୍ସନର ଇମ୍ୟୁନିଟି କମ୍ ରହିଲା କିମ୍ବା ହାଇଜିନ୍ ମେଣ୍ଟେନ୍ ନହେଲା, ସେ କେସ୍ରେ ଫିମେଲ୍ ପର୍ସନକୁ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେବାର ସମ୍ଭାବନା ଢେର ଅଧିକ ବଢ଼ିଯାଏ। କିନ୍ତୁ ମେଲ୍ର ୟୁରେଥ୍ରା ଯେହେତୁ ଲଙ୍ଗ ଫିମେଲ୍ ଅପେକ୍ଷା, ତେଣୁ ମେଲ୍କୁ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେବାର ସମ୍ଭାବନା ଟିକେ କମ୍। ପ୍ରକୃତି ଯେଉଁ ପୁରୁଷ ମହିଳା ଉଭୟଙ୍କୁ ତିଆରି କରିଛି, ଫିମେଲ୍ ମହିଳାଙ୍କୁ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ରୁ ରକ୍ଷା କରିବା ପାଇଁ ଭଜାଇନାକୁ ଏସିଡ଼ିକ୍ କରିଛି, ଯେଉଁ ଏସିଡ଼୍ର ପ୍ରଭାବରେ ବ୍ୟାକ୍ଟେରିଆ ଗୁଡ଼ିକ ବଡି ଭିତରୁ ଏଣ୍ଟର କରିପାରନ୍ତି ନାହିଁ। କିନ୍ତୁ କୌଣସି କାରଣରୁ ଯଦି ଆପଣଙ୍କ ବଡ଼ିରେ ଯେଉଁ ଭଜାଇନାଲ ଏରିଆରେ ଯେଉଁ ଏସିଡ଼୍ ରହେ, ଏସିଡ଼୍ କମ୍ ରହିଲା, ଆପଣ ହାଇଜିନ୍ ମେଣ୍ଟେନ୍ କଲେ ନାହିଁ, ତାହେଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ ବଢ଼ିଯାଏ। ଆଉ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ମୁଖ୍ୟ ବ୍ୟାକ୍ଟେରିଆ ହେଉଛି ଇ କୋଲାଇ। ତାର ପୁରା ନାଁ କହିଲେ ଏସ୍ଟ୍ରେସିଆ କୋଲି ବ୍ୟାକ୍ଟେରିଆ ପାଇଁ ମୁଖ୍ୟତଃ ୟୁଟିଆଇ ଇନଫେକ୍ସନ୍ ହୋଇଥାଏ। ଆଉ ଯେଉଁ ଇନଫେକ୍ସନ୍ ହେଉଛି ୟୁଟିଆଇ ଇନଫେକ୍ସନ୍, ତାର ଟ୍ରିଟମେଣ୍ଟ କହିଲେ ଏଲୋପାଥି ଟ୍ରିଟମେଣ୍ଟ ଯେଉଁମାନେ ନେବା ପାଇଁ ଚାହାନ୍ତି, ତାଙ୍କୁ 7ରୁ 10 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ର କୋର୍ସ କରିବା ପାଇଁ ପଡ଼େ। ଆଣ୍ଟିବାୟୋଟିକ୍ର ଡୋଜେସ୍ ଦ୍ୱାରା କୋର୍ସ କରିବା ଦ୍ୱାରା ତାଙ୍କର ୟୁଟିଆଇ ଇନଫେକ୍ସନ୍ ଭଲ ହେଇଯାଏ। କିନ୍ତୁ ହୋମିଓପାଥି ରୋଲ୍ କେତେବେଳେ ଆସେ? ହୋମିଓପାଥି ରୋଲ୍ ବଢ଼ିଯାଏ କେତେବେଳେ? ଯେଉଁ କେସ୍ରେ ୟୁଟିଆଇର ଇନଫେକ୍ସନ୍ ବାରମ୍ବାର ହେବ, ରେକରେଣ୍ଟ, ବର୍ଷରେ 3 ଥର 4 ଥର ୟୁଟିଆଇ ଇନଫେକ୍ସନ୍ ଯଦି ହେଉଛି, ତ ସେ କେସ୍ରେ ଆପଣଙ୍କର ବଡି ଆଣ୍ଟିବାୟୋଟିକ୍ରେ ମଧ୍ୟ ସଲ୍ଭ ହୋଇପାରୁନାହିଁ। ସେ କେସ୍ରେ ହୋମିଓପାଥି ଆବଶ୍ୟକ। ଆପଣଙ୍କର ଇମ୍ୟୁନିଟି ଏତେ ଲୋ ହୋଇସାରିଛି, ଯେଉଁଥିପାଇଁ ବାରମ୍ବାର ଆପଣଙ୍କ ୟୁଟିଆଇ ଇନଫେକ୍ସନ୍ ହେଉଛି। ତାହେଲେ ହୋମିଓପାଥି ଦ୍ୱାରା କେମିତି ଟ୍ରିଟମେଣ୍ଟ କରାଯିବ? ଯଦି ଆପଣ ଫାଟକ ରେପର୍ଟରୀ ଯଦି ଆପଣ ଖୋଲୁଛନ୍ତି, ସେଥିରେ କିଛି କମନ୍ ରୁବ୍ରିକ୍ ରହିଛି, ଯେମିତିକି urine hot burning, urine scanty, urine cloudy, fever। ଏସବୁ ଦେଖନ୍ତୁ, ସବୁ ଲକ୍ଷଣ ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ର। ଯଦି ଏତିକି ଆମେ ରୁବ୍ରିକ୍କୁ ନେଉଛୁ, ତାହେଲେ କମନ୍ ମେଡ଼ିସିନ୍ ଆସୁଛି କ'ଣ? ଏପିସ୍, କାନ୍ଥାରିସ୍, ମାର୍କସଲ୍, ସଲଫର। ଏଇସବୁ ମେଡ଼ିସିନ ଯଦି ଆପଣ ୟୁଟିଆଇ କେସେସ୍ରେ ଆପ୍ଲାଏ କରିବେ ନିଜ ପେସେଣ୍ଟମାନଙ୍କ ପାଇଁ, କାନ୍ଥାରିସ୍, ମାର୍କସଲ୍, ସଲଫର, ଏପିସ୍, ଏସବୁ ମେଡ଼ିସିନ ଭିତରୁ କିଛି ଯଦି ଯେଉଁଟା ଆପଣଙ୍କର ପେସେଣ୍ଟ ଇଣ୍ଡିକେଟ୍ ହେଉଥିବେ, ଯଦି ଆପ୍ଲାଏ କରିବେ, ତାହେଲେ ଭଲ ହେଇପାରିବ ଏକ୍ୟୁଟ୍ କେସ୍ରେ। କିନ୍ତୁ ଦୁଃଖର ବିଷୟ, ହୋମିଓପାଥି ଡକ୍ଟରଙ୍କ ପାଖକୁ କେହି ଏକ୍ୟୁଟ୍ ୟୁଟିଆଇ କେସେସ୍ରେ ଆସନ୍ତି ନାହିଁ, କ୍ରନିକ୍ କେସ୍ରେ ଆସନ୍ତି। କ୍ରନିକ୍, ବର୍ଷେ 2 ବର୍ଷ ହେଲାଣି ବାରମ୍ବାର ୟୁଟିଆଇ ହେଉଛି, ବର୍ଷରେ 3 ଥର ୟୁଟିଆଇ ପ୍ରୋବ୍ଲେମ୍ ହେଉଛି, ସେ କେସ୍ରେ ଆସନ୍ତି। ସେ କେସ୍ରେ ଆପଣଙ୍କର ଏଭଳି ଏତିକି ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟରେ ପେସେଣ୍ଟକୁ ରିଲିଫ୍ ଦେଇହେବ ନାହିଁ। ଆଉ ଗୋଟେ କଥା ଯେଉଁ ମୁଁ କହୁଥିଲି ଏବେ, ଫିମେଲ୍ ପେସେଣ୍ଟ ସେ ବି ବିବାହିତ, ତାଙ୍କ କେସ୍ରେ ୟୁଟିଆଇ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ରହିଥାଏ। ସେ କେସ୍ରେ କିଛି ରୁବ୍ରିକ୍ ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି, ଯେଉଁ ରୁବ୍ରିକ୍ ଗୁଡ଼ିକ ୟୁଜ୍ କଲେ ପେସେଣ୍ଟଙ୍କ ପାଇଁ ସଠିକ୍ ମେଡ଼ିସିନ ବାଛିବା ସହଜ ହୋଇପାରିବ। କମ୍ପ୍ଲିଟ୍ ରେପର୍ଟରୀ ଦେଖନ୍ତୁ। କମ୍ପ୍ଲିଟ୍ ରେପର୍ଟରୀରେ ଗୋଟିଏ ରୁବ୍ରିକ୍ ରହିଛି, mind excess sexual ailment from aggravate। ଯେଉଁ ମହିଳା ବିବାହ କରିସାରିଛନ୍ତି, ତାପରେ ବାରମ୍ବାର ତାଙ୍କୁ ୟୁଟିଆଇ ଇନଫେକ୍ସନ୍ ହେଉଛି, ତାହେଲେ ଏହି ରୁବ୍ରିକ୍ଟା ailments from sexual excess apply କରାଯାଇପାରିବ ସେଇ ଫିମେଲ୍ ପେସେଣ୍ଟଙ୍କ ଉପରେ, ଯେଉଁଥିରେ କିଛି ମେଡ଼ିସିନ ଆଲର୍ଟ ହେଇ ରହିଛି। ଆଉ ଏହି ରୁବ୍ରିକ୍ ସହିତ ପେସେଣ୍ଟଙ୍କର ଆଉ ଦୁଇ ଚାରିଟା ଯଦି ଆମେ କ୍ୟାରେକ୍ଟରିଷ୍ଟିକ୍ସ ସିମ୍ବଲକୁ ଯଦି ଆମେ କ୍ୟାରେକ୍ଟରିଷ୍ଟିକ୍ ଯଦି ସିମ୍ପଟମକୁ ଯଦି ଆମେ ଆନାଲିସିସ୍ କରୁଛୁ, ତାହେଲେ ସଠିକ୍ ମେଡ଼ିସିନ ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରିବ। ତ ଯେଉଁ କହିଲି mind ailment from excess sexual excess rubric ଯେଉଁ କହିଲି, ତାହା କେବଳ କମ୍ପ୍ଲିଟ୍ ନାହିଁ, ସିନ୍ଥେସିସ୍ରେ ମଧ୍ୟ ଅଛି। ସିନ୍ଥେସିସ୍ ରେପର୍ଟରେ ମଧ୍ୟ mind ailment from sexual excess, ଯେଉଁଟାକି ମ୍ୟାରେଡ୍ ଫିମେଲଙ୍କ କେସ୍ରେ ଆମେ ନେଇପାରିବା, ସେଇ ରୁବ୍ରିକ୍ରେ ପାଖାପାଖି କମନ୍ ମେଡ଼ିସିନ ଉଭୟ ରେପର୍ଟରେ ରହିଛି, ତାକୁ ଆମେ ବ୍ୟବହାର କରିପାରିବା। ଆଉ ଧରାଯାଉ ମୁଁ ଏକ୍ଜାମ୍ପଲ୍ରେ କହୁଛି ଆପଣଙ୍କୁ ବୁଝେଇବା ପାଇଁ ସହଜ ହେବା ପାଇଁ। ଜଣେ ଫିମେଲ୍ ପେସେଣ୍ଟ ଆସିଲେ, ସେ କହୁଛନ୍ତି ଯେ ତାଙ୍କୁ ବାରମ୍ବାର ୟୁଟିଆଇ ପ୍ରୋବ୍ଲେମ୍ ରହୁଛି, ପାଖାପାଖି ବର୍ଷେ ହେଲାଣି ସେ ଏ ପ୍ରୋବ୍ଲେମ୍ରେ ସେ ସଫର ହେଉଛନ୍ତି, ଆଣ୍ଟିବାୟୋଟିକ୍ର କୋର୍ସ କରିଛନ୍ତି, କିନ୍ତୁ ବାରମ୍ବାର ତାଙ୍କୁ ଏ ପ୍ରୋବ୍ଲେମ୍ ଆସିଯାଉଛି, ମ୍ୟାରେଡ୍ ଫିମେଲ୍। ତାହେଲେ ସେ କେସ୍ରେ ଆମେ ରୁବ୍ରିକ୍ ନେଲୁ mind ailments from sexual excess। ତାପରେ ପେସେଣ୍ଟଙ୍କ ସହିତ ଆପଣ କଥାବାର୍ତ୍ତାରୁ ଆପଣ ଫିଲ୍ କଲେ ପେସେଣ୍ଟ ୟିଲ୍ଡିଂ ସ୍ୱଭାବର, ମାଇଲ୍ଡ ନେଚର୍ର, ତାପରେ କେୟାର କରନ୍ତି ଘରେ। ଏପରି ଯଦି ମେଡ୍ ରହିଛନ୍ତି, ତାଙ୍କର କିଛି ସମସ୍ୟା ଥିଲେ ତାଙ୍କର ସୁଖ ଦୁଃଖକୁ ସେ ବୁଝନ୍ତି, ତାହେଲେ ଆମେ ସେଇ କେସ୍ରେ ରୁବ୍ରିକ୍ ନେଇପାରିବୁ mind cares full of others about. Cares full of others about rubric ଏଇ କେସ୍ ନିଆଯାଏ ଯେଉଁଠି ଜଣେ ପେସେଣ୍ଟ ନିଜ ଘରର ଚାକର ଚାକରାଣୀ କି ଏଭଳି ସାହି ପଡ଼ିଶା ଏମାନଙ୍କର ମଧ୍ୟ କଥା ବୁଝନ୍ତି, କିନ୍ତୁ ବ୍ଲଡ଼ ରିଲେସନ୍ ନଥିଲେ ବି ତାଙ୍କ କଥା ବୁଝନ୍ତି, ତାଙ୍କ ସୁବିଧା ଅସୁବିଧାରେ ଠିଆ ହୁଅନ୍ତି। ସେଇ କେସ୍ରେ ନିଆଯାଇପାରିବ rubric mind cares full of others about. ତାପରେ ପେସେଣ୍ଟ ଯଦି ଆପଣଙ୍କର ଜଣାପଡ଼ୁଛନ୍ତି ଯେ ଏଙ୍ଗାର, ନିଜ ଭିତରେ ଏଙ୍ଗାରକୁ ସେ ସପ୍ରେସ୍ କରିଦିଅନ୍ତି, ବାହାରକୁ ଆସିବା ପାଇଁ ଦିଅନ୍ତିନି, ସେ କେସ୍ରେ ଆମେ ରୁବ୍ରିକ୍ ନେଇପାରିବା mind ailments from anger suppressed. ତାହେଲେ ଯଦି ଏତିକି ରୁବ୍ରିକ୍କୁ ଆମେ ନେଉଛୁ, mind ailment from sexual excess, mind yielding disposition, mind cares full of others about, mind ailments from anger suppressed. ଦେଖନ୍ତୁ, ମେଡ଼ିସିନ ଆସୁଛି ଷ୍ଟାଫିସେଗ୍ରିଆ। ଆଉ Staphysagria medicine is a very good remedy for UTI problem in married women, newly married women, ଯେଉଁମାନେ କି ୟୁଟିଆଇରେ ବାରମ୍ବାର ସଫର ହେଉଛନ୍ତି, ତାଙ୍କୁ ଷ୍ଟାଫିସେଗ୍ରିଆ ମେଡ଼ିସିନ ଦିଆଯାଇପାରିବ। ଆଉ ଷ୍ଟାଫିସେଗ୍ରିଆର କିଛି ରୁବ୍ରିକ୍ ମୁଁ ଏଠି ଆପଣଙ୍କ ସହିତ ଡିସ୍କସ୍ କଲି, ଯେଉଁଟାକି ଯଦି ପେସେଣ୍ଟଙ୍କ ସହିତ ସେଇଭଳି ରୁବ୍ରିକ୍ ଗୁଡ଼ିକ ମ୍ୟାଚ୍ କରୁଥିବ, ଆପଣ ଆପ୍ଲାଏ କରିପାରିବେ ଆଉ ଷ୍ଟାଫିସେଗ୍ରିଆ ମେଡ଼ିସିନ ତାଙ୍କୁ ଦେଇପାରିବେ। କିନ୍ତୁ ଆଉ କିଛି କେସେସ୍ରେ ଆପଣ ଷ୍ଟାଫିସେଗ୍ରିଆ ପରି ମେଡ଼ିସିନ ଦେଇଛନ୍ତି କିମ୍ବା କନଷ୍ଟିଟ୍ୟୁସନ୍ ସିମିଲିମମ୍ ସଠିକ୍ ବାଛି ଦେଇଛନ୍ତି ପେସେଣ୍ଟକୁ, ତାପରେ ବି ପେସେଣ୍ଟଙ୍କର ୟୁଟିଆଇ ଭଲ ହେଉନାହିଁ, ହୋମିଓପାଥିରେ ବି ଭଲ ହେଉନାହିଁ, ଯଦି ୱେଲ୍ ସିଲେକ୍ଟେଡ଼ ରିମେଡ଼ି ମଧ୍ୟ ଫେଲ୍ କରୁଛି, କିଛି ରିଲିଫ୍ ଦେଲା ତାପରେ ଆଉ କମ୍ପ୍ଲିଟ୍ ରିଲିଫ୍ ଆସୁନାହିଁ, ସେ କେସ୍ରେ କ'ଣ କରିବେ? ସେ କ୍ଷେତ୍ରରେ ଆମ ହାତରେ ଗୋଟେ ଅସ୍ତ୍ର ରହୁଛି, ତା ହେଉଛି ନୋସୋଡ଼। କେଉଁ ନୋସୋଡ଼? ସେ ନୋସୋଡ଼ ନାଁ ହେଉଛି ବେସିଲାସ୍ କୋଲି, ବି କୋଲି ନୋସୋଡ଼। ଯଦି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ରହିଲା, ତା ସହିତ ଫିଭର ରହିଲା, ସେ କେସ୍ରେ ବି କୋଲି ନୋସୋଡ଼ ୟୁଜ୍ କରାଯାଇପାରିବ। ଆଉ ବି କୋଲି ନୋସୋଡ଼ ଯେଉଁଟା ୟୁଜ୍ ହୁଏ ହୋମିଓପାଥିରେ, ତାହା ଏସ୍ଟ୍ରେସିଆ କୋଲି ଯେଉଁ ବ୍ୟାକ୍ଟେରିଆ, ଏସ୍ଟ୍ରେସିଆ କୋଲି, ଇ କୋଲି ବ୍ୟାକ୍ଟେରିଆରୁ ହିଁ ତିଆରି କରାଯାଇଥାଏ ସେଇ ନୋସୋଡ଼ଟିକୁ। ସେ ନୋସୋଡ଼ଟି ଯଦି ଆପଣ ଆପ୍ଲାଏ କରୁଛନ୍ତି ଯେ ପେସେଣ୍ଟଙ୍କ ଉପରେ, 30 ପୋଟେନ୍ସି ଦିଆଯାଇପାରେ, 200 ଦିଆଯାଇପାରେ କିମ୍ବା 1 M ପର୍ଯ୍ୟନ୍ତ ପେସେଣ୍ଟଙ୍କର ଆବଶ୍ୟକତା ଅନୁସାରେ ଆପଣ ଯଦି ଆପ୍ଲାଏ କରିପାରିଲେ, ତାହେଲେ ଆମେ ପେସେଣ୍ଟଙ୍କ ଭିତରେ ଯେଉଁ ଫ୍ରିକ୍ୱେଣ୍ଟ ୟୁଟିଆଇର ଇନଫେକ୍ସନ୍ ଯେଉଁ ସାଇକେଲ ଚାଲିଛି, ସେ ସାଇକେଲକୁ ଆମେ ବ୍ରେକ୍ କରିପାରିବା ଏହି ବି କୋଲି ନୋସୋଡ଼ ଦ୍ୱାରା। ଯଦି ଆମେ ବ୍ରେକ୍ କରିଦେଇ ପାରିଲୁ, ତାହେଲେ ତାଙ୍କୁ ବାରମ୍ବାର ୟୁଟିଆଇ ପ୍ରୋବ୍ଲେମ୍ ହେବନି। ଏଇ ଯେଉଁ ବି କୋଲି ନୋସୋଡ଼ଟି, ତାହା ଯେଉଁ bacteria mainly involve for UTI infection, ସେଇଥିରୁ ହିଁ ତିଆରି କରାଯାଇଥାଏ। ତେଣୁ ଏଇ ନୋସୋଡ଼ଟି ବହୁତ ୟୁଜଫୁଲ୍। ତାହେଲେ ଆଜିର କ୍ଲାସ୍ରୁ ଆପଣମାନେ ଜାଣିଲେ କ'ଣ? ଆଜି ଆପଣ ଜାଣିଲେ, କିଛି ଧାରଣା ଆପଣଙ୍କୁ ଦେଲି ୟୁଟିଆଇ ଇନଫେକ୍ସନ୍ ଉପରେ। ୟୁଟିଆଇ ମେନଲି କ'ଣ? ୟୁଟିଆଇ ହେଉଛି ୟୁରିନ୍ର ଗୋଟିଏ ପ୍ରକାର ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍, ଯେଉଁଥିରେ କି ଆପଣଙ୍କୁ ସ୍କେଣ୍ଟି ୟୁରିନ୍ ହେବ, ପରିସ୍ରା ଜଳାପୋଡ଼ା କରିବ, ୟୁରିନ୍ର କଲର୍ ଡାର୍କ ୟେଲୋ ହୋଇପାରେ, ଜ୍ୱର ରହିପାରେ, ତା ସହିତ ୟୁରିନ୍ ଅତି ଦୁର୍ଗନ୍ଧଯୁକ୍ତ ହୋଇପାରେ, ତଳି ପେଟରେ ବ୍ୟଥା ହୋଇପାରେ। ଯଦି ଏଇସବୁ ସିମ୍ପଟମ୍ ରହୁଛି ଆଉ ଆପଣ ଟେଷ୍ଟ କରୁଛନ୍ତି, ଆପଣ ଯଦି ଟେଷ୍ଟ କରୁଛନ୍ତି, ୟୁରିନ୍ ଟେଷ୍ଟ କରୁଛନ୍ତି କିମ୍ବା ୟୁରିନ୍ର କଲଚର୍ କରୁଛନ୍ତି, ଯଦି ସେଥିରେ କନଫର୍ମ ହେଇଗଲା ଯେ ଆପଣଙ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ରହୁଛି, ତାହେଲେ ହୋମିଓପାଥିରେ ମଧ୍ୟ ଆପଣ ଟ୍ରିଟମେଣ୍ଟ ନେଇପାରିବେ। ଯଦି ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବାରମ୍ବାର ହେଉଛି ଆପଣଙ୍କୁ, ନଚେତ୍ ଏଲୋପାଥିର ଆଣ୍ଟିବାୟୋଟିକ୍ର କୋର୍ସ 7-10 ଦିନ ପର୍ଯ୍ୟନ୍ତ କଲେ ଇଏ ପ୍ରୋବ୍ଲେମ୍ ଭଲ ହେଇପାରିବ। କିନ୍ତୁ ଯଦି ବାରମ୍ବାର ହେଉଛି, ତାହେଲେ ଆପଣ ହୋମିଓପାଥିର ସାହାଯ୍ୟ ନେଇପାରିବେ। ଆଉ ହୋମିଓପାଥିରେ କ'ଣ ରହିଛି? ହୋମିଓପାଥିରେ ରହିଛି ବି କୋଲି ନୋସୋଡ଼। ସେ ନୋସୋଡ଼ଟି ଯେଉଁ ବ୍ୟାକ୍ଟେରିଆ ଯେଉଁ ବ୍ୟାକ୍ଟେରିଆରୁ UTI infection ହୋଇଥାଏ, ସେ ବ୍ୟାକ୍ଟେରିଆରୁ ହିଁ ସେ ଔଷଧଟି ତିଆରି କରାଯାଇଛି। ଆଉ ତେଣୁ ଏହା ବହୁତ ୟୁଜଫୁଲ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍କୁ ସମୂଳେ ଧ୍ୱଂସ କରିବା ପାଇଁ, ସାଇକେଲକୁ ବ୍ରେକ୍ କରିବା ପାଇଁ। ତା ଛଡ଼ା କିଛି କନଷ୍ଟିଟ୍ୟୁସନାଲ ସିମିଲିମମ୍ ଆପଣଙ୍କୁ ଆପଣଙ୍କର ହୋମିଓପାଥି ଡକ୍ଟର ପ୍ରେସକ୍ରାଇବ୍ କରିପାରିବେ, ଯେଉଁଟା ଆପଣଙ୍କର ଇଣ୍ଡିକେଟ୍ ହେବ ଆପଣଙ୍କର ବଡି, ମାଇଣ୍ଡ, ଆପଣଙ୍କ ପ୍ୟାଥୋଲୋଜି ଏସବୁକୁ ଦେଖି ଯେଉଁ ମେଡ଼ିସିନ ସିଲେକ୍ଟ ହେଇପାରିବ, ତାକୁ ହୋମିଓପାଥି ଡକ୍ଟର ପ୍ରେସକ୍ରାଇବ୍ କରିପାରିବେ। କାନ୍ଥାରିସ୍, ଏପିସ୍, ଷ୍ଟାଫିସାଗ୍ରିଆ ପରି କିଛି ମେଡ଼ିସିନ। ଏତିକିରେ ଆପଣଙ୍କ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ର ପ୍ରୋବ୍ଲେମ୍ ପ୍ରାୟତଃ ମୂଳରୁ କ୍ୟୁଅର୍ ହେଇପାରିବ। ତେଣୁ ଆଜିକା ପାଇଁ ଏତିକି। ଯଦି ମୋର କ୍ଲାସେସ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ ଦେଇପାରିବେ ଭଲ ବା ମନ୍ଦ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you.